କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ୱାର୍ଲଡ ଅଟିଜିମ୍ ଦିବସ ପାଳିତ। ମାନସିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ନେଇ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଛି। କିପରି ସ୍ୱତନ୍ତ୍ର ଶିକ୍ଷା ମାଧ୍ୟମରେ ମାନସିକ ଅକ୍ଷମ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିହେବ, ତାହା ଉପରେ ଆଲୋଚନା ହୋଇଥିଲା। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ସମେତ ଅନେକ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍କୁଲ ଅଧ୍ୟକ୍ଷ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ଡାକ୍ତର ସ୍ମିତା ଅୱସ୍ତି ଯୋଗ ଦେଇ ବ୍ୟବହାର ମାଧ୍ୟମରେ କିପରି ମାନସିକ ଅନଗ୍ରସର ପିଲାଙ୍କୁ ଶିକ୍ଷା ଓ ସମାଜରେ ଚଳିବା ପାଇଁ ଭଲ ବ୍ୟବହାର କରାଯାଇପାରିବ, ତା ଉପରେ ଆଲୋକପାତ କରିଥିଲେ।
ଏଇଟା ତ ସବୁବେଳେ ଆମର ଫାଉଣ୍ଡର, ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଆଉ ଆମ ଚେୟାରପର୍ସନ୍ ଡକ୍ଟର ମୋନାଲିସା ସାମନ୍ତଙ୍କର ସବୁବେଳେ ପ୍ରୟାସ ଯେ ସମାଜକୁ କେମିତି ଗୋଟେ ଦେଇହେବ, ସବୁବେଳେ ଯେଉଁଠି ସୁବିଧା ଦେଇହେବ। ଏଇଟା ଗୋଟେ ୱାର୍ଲଡ ଅଟିଜିମ୍ ଡେ ଯେଉଁ ଏପ୍ରିଲ 2ରୁ ଆରମ୍ଭ ହେଇଛି, ସେଇଟା ଆମର ଗୋଟେ ୱାର୍ଲଡ ଅଟିଜିମ୍ ମନ୍ଥ ଭଳିଆ ଆମେ ଏଟାକୁ କରୁଛୁ। କାରଣ ଓଡ଼ିଶାରେ ଏହାର ଆୱାରନେସ୍ ବହୁତ କମ୍ ଆଉ ବହୁତ ଅନୁଷ୍ଠାନରେ ପିଲା ଅଛନ୍ତି, ସେମାନଙ୍କୁ ଡିଟେକ୍ଟ କରାଯାଇ ପାରୁନି। ବାହାରେ ବି ପିଲା ଅଛନ୍ତି, ଡିଟେକ୍ଟ କରାଯାଇ ପାରୁନି। ଏ ସ୍ପେଶାଲ ଏଜୁକେସନ୍ ନିଡ୍ ପାଇଁ ଏଇଟା ଗୋଟେ ବହୁତ ଉନ୍ନତ ଧରଣର ପ୍ରୟାସ। ସେନ୍ ଗ୍ଲୋବ୍ ସେମିତି ହେଲା, 2012ଠୁ କାମ କରି ଆସୁଛି ଏଠି, 10 ବର୍ଷ ହେଲାଣି। ଆଉ ଏବେ ଆମେ ସବୁବେଳେ ଦେଖୁଛୁ ଯେ ବହୁତ ଗୁଡ଼ାଏ ରିସର୍ଚ୍ଚ ହେଲା ପରେ ଆମକୁ ଗୋଟେ ପ୍ରୋସେସ୍ ଡେଭଲପ୍ ହେଲାଣି। ଆଉ ଏଥିରେ ଏଇ ଯେଉଁ ୱାର୍ଲଡ ଅଟିଜିମ୍ ମନ୍ଥରେ ଯେମିତି ପିଲାମାନେ ଗୋଟେ ସାଇକ୍ଲୋଥନ୍ କରି ଯାଇ ଆସି ରହିଲେଣି, ତାପରେ ଗୋଟେ ଆମର ସେଥିରେ ଗୋଟେ ବହୁତ ଗୁଡ଼ାଏ ଜିପ୍ ବି ବ୍ୟବହୃତ ହେଲା ଗୋଟେ ୱାର୍ଲଡ ଆୱାରନେସ୍ ପାଇଁ। ବର୍ତ୍ତମାନ ଏମିତି ଚାଲିଛି। ଆଜି ସ୍ମିତା ଅବସ୍ଥି ଅଛନ୍ତି, ଯିଏକି ମାନେ ଗୋଟେ ମୋମେଣ୍ଟମ୍ ଇଣ୍ଡିଆ ଗୋଟେ ସେ ବାହାର କରିଛନ୍ତି, ବିହେଭିୟର ମୋମେଣ୍ଟମ୍ ଇଣ୍ଡିଆ ବୋଲି କରିଛନ୍ତି ଫାଉଣ୍ଡର। ଆଉ ସିଏ ସେଟାକୁ ମାନେ ତାଙ୍କର ବହୁତ ଗୁଡ଼ିଏ ସେଣ୍ଟର ଅଛି। ଆଜି ସିଏ ଏଠିକି ଆସିଛନ୍ତି ଯେ ଲୋକମାନଙ୍କୁ କହିବା ପାଇଁ, ପ୍ୟାରେଣ୍ଟସ୍ମାନଙ୍କୁ କହିବା ପାଇଁ, ବହୁତ ଅନୁଷ୍ଠାନ ଯେଉଁମାନେ ଅନୁଷ୍ଠାନର ଆସିଛନ୍ତି ଲିଡରମାନେ, ତାଙ୍କୁ କହିବା ପାଇଁ ଯେ ଅଟିଜିମ୍ ଆଉ ଏଇ ଯେଉଁ ବିହେଭିୟର ଚ୍ୟାଲେଞ୍ଜଟାକୁ କେମିତି ତାକୁ ଦେଖିହେବ, ଯେଉଁଟା ଅଟିଜିମ୍ ଗୋଟେ ରକେଟ୍ ସାଇନ୍ସ ନୁହଁ, ଯେ ଯେଉଁମାନେ ପ୍ରତ୍ୟେକ ପିଲା ଆଉ ଗୋଟେ ପିଲାଠୁ ଭିନ୍ନ। ଆଉ ସେଇଥିରେ ପ୍ରୟାସ ହେବ ଯେ ଯେତେ ଲୋକଙ୍କର ଆୱାରନେସ୍ ବଢ଼ିବ, ସେତେ ବିଭିନ୍ନ ବିଭିନ୍ନ ଉପାୟ ସେଠି ପ୍ରଣାଳୀ ଚେଷ୍ଟା କରିହେବ ଯେ ଗୋଟେ ବାହାରିବା ପାଇଁ। ଏଠି ତ ଆମର ବର୍ତ୍ତମାନ ସେନ୍ ଗ୍ଲୋବରେ ପାଖାପାଖି 150 ପିଲା ଅଛନ୍ତି, 50 ଜଣ ସ୍ପେଶାଲ ଏଡୁକେଟର, 10 ଜଣ ଥେରାପିଷ୍ଟ, ଏମିତି ଗୋଟେ ବହୁତ ବଡ଼ ଗ୍ରୁପ୍ ଗୋଟେ କାମ କରୁଛି ଏଠି। ଆଉ ଏଇଟା ଗୋଟେ I opener ସମସ୍ତଙ୍କ ପାଇଁ। ଏଇ ଯେଉଁ ବିହେଭିୟରାଲ ଥେରାପି, ଯେମିତି ଆମେ ମେରି ବରୁଆଙ୍କ ସହିତ ବି ଆସୋସିଏଟ୍ ଅଛୁ, ଯିଏକି ଫାଉଣ୍ଡର ହେଉଛନ୍ତି ଆକ୍ସନ୍ ଫର୍ ଅଟିଜିମ୍। ତାପରେ ଇନ୍ଦ୍ରାଣୀ ବାସୁ, ଯିଏ AWSB, World Society of West Bengal, ସିଏ ବି ମାନେ ଆମ ସାଙ୍ଗରେ ଆଡ଼ଭାଇଜରୀ ବୋର୍ଡ଼ରେ ଅଛନ୍ତି। ଏଠି ଆମର ମାନେ ଏମିତି ପ୍ରୟାସ ହେଉଛି, ଏଇ ଯେଉଁ ଏମିତି ଗୋଟେ ବିହେଭିୟରାଲ ଥେରାପିଷ୍ଟ ଆସିଛନ୍ତି ପ୍ରଥମ ଥର ପାଇଁ ମାନେ ଓଡ଼ିଶାକୁ, ସେ ଏଠି କହୁଛନ୍ତି ଯେ ବିହେଭିୟରାଲ ଦୃଷ୍ଟିରୁ ଅଟିଜିମ୍କୁ କେମିତି କଣ୍ଟ୍ରୋଲ କରିହେବ। ତେଣୁ ଏଠି ପିଲାମାନେ କେବଳ ଅଟିଜିମ୍ ନୁହନ୍ତି, ଇଭିନ୍ ଡିସ୍ଲେକ୍ସିକ୍, ତାପରେ ଆମର ହାଇପର ସିଣ୍ଡ୍ରୋମ୍, ତାପରେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସବୁ ଟାଇପ୍ର ପିଲାଙ୍କୁ ରଖାହେଉଛି। କିନ୍ତୁ ଏଇ ଯେଉଁ ମାନେ ବିହେଭିୟରାଲ ଚ୍ୟାଲେଞ୍ଜଟାକୁ କେମିତି ତାଙ୍କୁ ସୋସିଆଲି ଆଡପ୍ଟ କରିହେବ ଆଉ ତାଙ୍କୁ ଅନ୍ୟମାନେ କେମିତି ଏମ୍ପାଥି ସହିତ ଆକ୍ସେପ୍ଟ କରିବେ, ଏସବୁର ସମନ୍ୱୟରେ ଗୋଟେ ବହୁତ ବଡ଼ ୱାର୍କସପ୍ ଚାଲିଛି। ଆଉ ବହୁତ ସ୍କୁଲ, ଅନ୍ୟ ଅନୁଷ୍ଠାନର ହେଡ଼୍ମାନେ ଆସିଛନ୍ତି, ବହୁତ ସ୍ପେଶାଲ ଏଡୁକେଟର ଆସିଛନ୍ତି। ଆଉ ଏଇଟା ଗୋଟେ ବହୁତ ଭଲ ଲର୍ଣ୍ଣିଂର ଗୋଟେ ପ୍ରୟାସ ଚାଲିଛି। ଆଜି ଗୋଟେ ଦିନ ଚାଲିବ ବିହେଭିୟରାଲ ଥେରାପି ଉପରେ, କିନ୍ତୁ ଏଇଟା ମାସ ସାରା ଚାଲିଛି ବିଭିନ୍ନ ବିଭିନ୍ନ ପ୍ରୋଗ୍ରାମ ନେଇକି। ଆଜି ଅଛି ବିହେଭିୟରାଲ ଉପରେ। ଗୋଟେ ଅଟିଜିମ୍ ପିଲା ଯେତେବେଳେ ଗୋଟେ ଭାବେ, ସେତେବେଳେ ଆମେ ଗୋଟେ ନର୍ମାଲ ଛୁଆକୁ ଦେଖୁଛେ, ହଁ, ସେ ଗୋଟେ ଭାବିବ ଗୋଟେ, କିନ୍ତୁ ଅଟିଜିମ୍ ଛୁଆ ସେଇଟାକୁ ଅଲଗା ଭାବରେ ଭାବିପାରେ। କାହାକୁ ଗୋଟେ ତାଙ୍କ ସାଉଣ୍ଡଟା ଭଲ ଲାଗିପାରେ, କାହାକୁ ଲାଇଟ୍ ଭଲ ଲାଗିପାରେ, ଏମିତି ସବୁ ଅଛି। କିନ୍ତୁ ଏଠି ସେଇ ବିହେଭିୟର ଯେତେବେଳେ ହେବ, ସେଇ ଚ୍ୟାଲେଞ୍ଜଟାକୁ ଗଢ଼ିବା ପାଇଁ, ମାନେ ହଟାଇବା ପାଇଁ କିମ୍ବା ସେଇ ଚ୍ୟାଲେଞ୍ଜକୁ ଆଡ୍ରେସ୍ କରିବା ପାଇଁ କେଉଁ ଟାଇପ୍ର ପଦ୍ଧତି ଦରକାର, ଏଇଟା ଗୋଟେ ଆଜି ପ୍ରୟାସ ଅଛି। ତେଣୁ।